ଗୋଟେ ଛୋଟ ଚଢ଼େଇ ତାର ଦୁଇ ଛୁଆଙ୍କୁ ଧରି ବସାରେ ବସିଥିଲା। ଚଢ଼େଇଟି ତା ପିଲାମାନଙ୍କୁ ବହୁତ ଭଲ ପାଉଥିଲା। ତାର ବସା ନଦୀ ପାଖରେ କରିଥିଲା। ସେଥିପାଇଁ ଚଢ଼େଇକୁ ପାଣି ପିଇବାକୁ ଦୂରକୁ ଯିବାକୁ ପଡୁନଥିଲା। କିନ୍ତୁ ଖାଦ୍ୟ ପାଇଁ ତାକୁ ବହୁତ ଦୂରକୁ ଯିବାକୁ ପଡୁଥିଲା। ମୋ ଛୁଆମାନେ ଭୋକରେ ଥିବେ, ମୁଁ ଯାଉଛି, ମୋ ଛୁଆମାନଙ୍କ ପାଇଁ ଖାଇବା ଆଣିଦେବି। ପାଗ ବି ବହୁତ ଖରାପ ଅଛି, ମତେ ଜଲ୍ଦି ଫେରିବାକୁ ହବ। ଏମିତି ଚଢ଼େଇଟି ତାର ଛୁଆମାନଙ୍କୁ ବସାରେ ଛାଡ଼ିଦେଇ ଖାଇବା ଆଣିବାକୁ ଗଲା। ଚଢ଼େଇ ଗୋଟିଏ ଆମ୍ବ ବଗିଚାକୁ ପଶିଗଲା। ଗଛରେ ପାଚିଲା ଆମ୍ବ ଦେଖୁଥିଲା। ଚଢ଼େଇ ଆମ୍ବ ଗଛରୁ ଦୁଇଟି ଆମ୍ବ ତୋଳିଲା। ଯେମିତି ଚଢ଼େଇ ଆମ୍ବ ନେଇ ଉଡ଼ିବାକୁ ବାହାରିଲା, ସେତେବେଳେ ଜୋର ପବନ ସହିତ ବର୍ଷା ଆରମ୍ଭ ହୋଇଗଲା। ମୋ ଛୁଆମାନେ ଡରିଯିବେ, ସେମାନେ ଏବେ ବହୁତ ଛୋଟ ଅଛନ୍ତି। ଏହି କଥା ଭାବି ଭାବି ଚଢ଼େଇଟି ଉଡ଼ିଗଲା। ଜୋର ପବନରେ ଉଡ଼ିବା ବହୁତ କଠିନ ଥିଲା, କିନ୍ତୁ ଗୋଟେ ମାଆକୁ ତାର ଛୁଆମାନଙ୍କ ପାଖକୁ ଯିବାର ଅଛି। ବହୁତ କଷ୍ଟରେ ଚଢ଼େଇଟି ତାର ବସା ପାଖରେ ପହଞ୍ଚିଗଲା। ମୋ ଛୁଆମାନେ, ତମେ ଏ ବସା ଭିତରେ ଲୁଚିଯାଅ, ବହୁତ ଜୋରରେ ଝଡ଼ ତୋଫାନ ଆସୁଛି। ଚଢ଼େଇର ଛୁଆମାନଙ୍କୁ ଉଡ଼ିବା ବି ଆସୁନଥିଲା, ଆଉ ତୋଫାନ ବହୁତ ଜୋରରେ ହେଉଥିଲା। ଚଢ଼େଇର ବସା ଜୋର ପବନରେ ଉଡ଼ିଯାଇ ନଦୀରେ ପଡ଼ିଗଲା ଏବଂ ନଦୀର ପାଣିରେ ଭାସି ଯାଉଥିଲା। ଚଢ଼େଇଟି ତାର ଛୁଆମାନଙ୍କୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ପବନ ଚଢ଼େଇକୁ ଅନ୍ୟ ଦିଗକୁ ଉଡ଼େଇ ନେଉଥିଲା। ତାପରେ ତୋଫାନ ବନ୍ଦ ହୋଇଯାଇଥିଲା। ସେଇ ଛୋଟ ଚଢ଼େଇର ପରିବାର ଉଜୁଡ଼ି ଯାଇଥିଲା। ତାର ଛୁଆମାନେ ନଦୀରେ ଭାସି ଯାଉଥିଲେ। ଚଢ଼େଇ ନଦୀ କୂଳରେ ବସି କାନ୍ଦୁଥିଲା। ମୋର ଛୁଆମାନେ, ମୋତେ କ୍ଷମା କରିଦେବ। ତମ ମା ତମକୁ ରକ୍ଷା କରିପାରିଲାନି। ମୋର ଛୋଟ ଛୋଟ ଛୁଆମାନେ ମୋତେ ଛାଡ଼ି ଚାଲିଗଲେ। ଚଢ଼େଇଟି ସନ୍ଧ୍ୟା ଯାଏଁ ବସି ଏମିତି କାନ୍ଦୁଥିଲା। ଆଉ ଗୋଟେ ଜଙ୍ଗଲରେ ହରିଆଲି ଆଉ ମିଠୁ ଦୁଇ ଜଣ ନଦୀ କୂଳରେ ବସିଥିଲେ। ଦୂରରୁ ଗୋଟେ ବସା ନଦୀ କୂଳକୁ ଭାସି ଭାସି ଆସୁଥିବାର ଦେଖାଗଲା। ମିଠୁ, ଦେଖ, ଗୋଟେ ପକ୍ଷୀର ବସା ନଦୀ କୂଳକୁ ଭାସି ଭାସି ଆସୁଛି। କାଲି ରାତିର ତୋଫାନରେ ବୋଧେ କେଉଁ ପକ୍ଷୀର ବସା ନଦୀରେ ପଡ଼ିଯାଇଛି ବୋଧେ। ସେଇ ବସା ତାଙ୍କ ପାଖକୁ ଆସିଲା। ମିଠୁ ସେଇ ବସାଟିକୁ ନଦୀରୁ ବାହାରକୁ କାଢ଼ିଲା। ଏଥିରେ ତ ଦୁଇ ଜଣ ଛୋଟ ଛୋଟ ଛୁଆ ଅଛନ୍ତି। ଏଇ ଛୁଆମାନେ ତାଙ୍କ ମାଆଙ୍କଠୁ ଦୂରେଇ ଯାଇଛନ୍ତି। ଆମେ ଏମାନଙ୍କୁ ଆମ ଘରକୁ ନେଇଯିବା। ସେମାନେ ଛୁଆମାନଙ୍କୁ ଘରକୁ ନେଇ ଆସିଲେ। ଏଇ ଛୁଆମାନଙ୍କୁ ଏବେ ଉଡ଼ିବା ଆସେନି, ଏମାନଙ୍କୁ ଖାଇବାକୁ ଦିଅ। ତାପରେ ହରିଆଲି ଛୁଆମାନଙ୍କୁ ଖାଇବାକୁ ଦେଲା। ମିଠୁ, ଆମର ଛୁଆ ନଥିଲେ, ଭଗବାନ ଆମକୁ ଛୁଆ ଦେଲେ। ମୁଁ ଏମାନଙ୍କର ମା ଭଳି ଯତ୍ନ ନେବି। ଏମିତି 2 ବର୍ଷ ବିତିଗଲା। ଚଢ଼େଇଟି ସେମିତି ନଦୀ କୂଳରେ ବସି ସବୁବେଳେ କାନ୍ଦୁଥିଲା ଆଉ ଭାବୁଥିଲା ତାର ଛୁଆମାନେ ନଦୀର ସ୍ରୋତରେ ଭାସିଗଲେ। ଆଉ ଗୋଟେ ପଟରେ ହରିଆଲି ଛୁଆମାନଙ୍କୁ ଉଡ଼ିବା ଶିଖାଉଥିଲା। ସେଇ ଛୁଆମାନେ ହରିଆଲି ଶୁଆକୁ ହିଁ ନିଜର ମା ବୋଲି ଭାବୁଥିଲେ। ଗୌରୀ ବୋଲି ଗୋଟେ କାଉ ହରିଆଲିର ପାଖକୁ ଗଲା।
ହରିଆଲି, ମୋ ମା ସହ ଦେଖା କରିବାକୁ ଆଉ ଗୋଟେ ଜଙ୍ଗଲକୁ ଯାଉଛି।
ତମ ମାଙ୍କ ହାତ ତିଆରି ଲଡୁ ନେଇକି ଆସିବ ମୋ ପାଇଁ।
ହରିଆଲି, ତମେ ଏ ଚଢ଼େଇ ଛୁଆଙ୍କୁ କାହିଁକି ପାଳୁଛ? ଇଏ କେବେ ବି ତମକୁ ମା ବୋଲି ଡାକିବେନି।
ଗୌରୀ, ମୁଁ ଏଇ ଛୁଆଙ୍କୁ ମୋ ଛୁଆ ବୋଲି ଭାବେ। ଏବେ ଏଇ ଛୁଆମାନଙ୍କ ବିନା ମୁଁ ବଞ୍ଚି ପାରିବିନି। ଗୌରୀ କାଉ ସେଠାରୁ ଚାଲିଗଲା। ମା, ଏମାନେ କାହିଁକି ଆମକୁ ଚଢ଼େଇ ଛୁଆ ବୋଲି କହୁଛନ୍ତି? ସେ ମଜାକ କରୁଥିଲା ମୋ ଝିଅ, ସେ ବହୁତ ଦୁଷ୍ଟ। ଗୌରୀ ତାର ମା ରହୁଥିବା ଜଙ୍ଗଲରେ ଯାଇ ପହଞ୍ଚିଗଲା। ସେ ତାର ମା ସହ ଘର ବାହାରେ ବସିଥିଲା। ସେତେବେଳେ କେହି କାନ୍ଦୁଥିବାର ସେ ଶୁଣିବାକୁ ପାଇଲା।
ମା, ଇଏ କିଏ ସେଠି କାନ୍ଦୁଛି? ଇଏ ଗୋଟେ ବିଚରା ଚଢ଼େଇଟେ। ୟାର ଛୁଆ ପୂର୍ବ ତୋଫାନରେ ନଦୀରେ ଭାସି ଯାଇଥିଲେ। ସେଇଠୁ ବିଚାରୀ ନଦୀ ପାଖରେ ବସି ସବୁବେଳେ କାନ୍ଦୁଥାଏ। ମା, ତାର ଛୁଆମାନେ ବଞ୍ଚିଛନ୍ତି।
ତାପରେ ଗୌରୀ ଚଢ଼େଇ ପାଖକୁ ଗଲା। ତାକୁ ଯାଇ ସବୁ କଥା କହିଲା।
ଚଢ଼େଇ ଭଉଣୀ, ତମର ଗୋଟେ ପୁଅ ଆଉ ଗୋଟେ ଝିଅ ଥିଲେ ନା?
ହଁ, କ'ଣ ସତରେ ମୋ ଛୁଆମାନେ ବଞ୍ଚିଛନ୍ତି?
ହଁ, ମୋ ଜଙ୍ଗଲରେ ହରିଆଲି ଶୁଆର ଘରେ ସେମାନେ ଅଛନ୍ତି।
ଏବେ ଚଢ଼େଇ କିଛି ନ ଭାବି ସେଠାରୁ ଉଡ଼ିଗଲା। ସେ ବହୁତ ଜୋରରେ ଉଡ଼ିଯାଉଥିଲା ଏବଂ ବହୁତ ଜଲ୍ଦି ଯାଇ ଆଉ ଗୋଟେ ଜଙ୍ଗଲରେ ପହଞ୍ଚିଗଲା। ସେ ଜଙ୍ଗଲରେ ମିଠୁ ହରିଆଲି ଛୁଆମାନଙ୍କ ସହ ପିଜୁଳି ଖାଉଥିବାର ଦେଖିଲା। ସେଠାରେ ତାର ଛୁଆଙ୍କୁ ଦେଖି ଚଢ଼େଇ ଆଖିରେ ଲୁହ ଆସିଗଲା। ମୋ ଛୁଆ, ମୋ ଛୁଆ, ମୁଁ ଆସିଗଲି, ତମ ମା ଆସିଗଲା। ଚଢ଼େଇ, ଏ ଛୁଆ ମୋର। ମୁଁ ବହୁତ କଷ୍ଟରେ ମୋ ଛୁଆମାନଙ୍କୁ ବଡ଼ କରିଛି। ମୁଁ ଏଇ ଛୁଆମାନଙ୍କୁ କାହାକୁ ବି ଦେବିନି। ଗୋଟେ ମା ତାର ଛୁଆ ବିନା କେମିତି ବଞ୍ଚିପାରିବ? ଏତିକି କହିଲା ପରେ ଦୁଇ ଜଣ ଫର ଫର ହୋଇ ଉଡ଼ି ଆସୁଥିଲେ। ଶିକାରୀ, ଶିକାରୀ, ଜଙ୍ଗଲରେ ଶିକାରୀ ଆସିଗଲେ, ପଳେଇ ଚାଲ, ପଳେଇ ଚାଲ। ସବୁ ପକ୍ଷୀ ନିଜର ଜୀବନ ବଞ୍ଚେଇ ପଳଉଥିଲେ। ତାପରେ ହରିଆଲି ଆଉ ମିଠୁ ନିଜର ଜୀବନ ବଞ୍ଚେଇବାକୁ ଯାଇ ଗୋଟେ ଦୂର ଗଛ ମୂଳରେ ଯାଇ ଲୁଚିଗଲେ। ଗୋଟେ ତୀର ଜୋର ସେ ଛୁଆମାନଙ୍କ ପାଖକୁ ଆସୁଥିଲା। ମା ଚଢ଼େଇଟି ଛୁଆମାନଙ୍କ ଆଗରେ କବାଟ ପରି ଠିଆ ହୋଇଗଲା ଆଉ ଛୁଆମାନଙ୍କ ଜୀବନକୁ ବଞ୍ଚାଇ ନିଜ ଜୀବନକୁ ଦେଇଦେଲା।